ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ମୁଁ ଖାଇଥିଲି ପାସ୍ତା। ପାସ୍ତା ଖାଇକି ଆଉ ମନକୁ ଶାନ୍ତି ମିଳିଲା? ମୁଁ ପା ଖାଉଟି, ଆପଣମାନଙ୍କୁ ଜାଣିନାହାନ୍ତି। ଆଜି ଖରାବେଳେ ଥିଲା ଭେଜ୍ ଆଇଟମ୍ କିଛି, ଏମିତି ମୁଁ ଖାଇଦେଲି। ଦେନ୍ ସନ୍ଧ୍ୟାବେଳେ ସିରିଏଲ୍ ଦେଖିକି ତ ମୋତେ କାନ୍ଦ ଲାଗୁନଥିଲା, ମୁଁ ଏଠି ହସିକି ଦାନ୍ତ ଖେଳୁଥିଲି। ତାପରେ ତ ଆପଣମାନେ ତ ଜାଣିଥିବେ ମୋ କଥା, ଖାଇବା ଯେଉଁଠି ମୁଁ ସେଇଠି, ଯେତେବେଳେ ଯେଉଁଠି ବସିବ ମୋ ପାଟି ସେତେବେଳେ ଚାଲିବ। ଜୀବନଟା ମୋର ପୁରା ତ ଅନ୍ଧାର ହେଇସାରିଲାଣି। ଦାଣ୍ଡକୁ ଆସିକି ମୁଁ ହେଇକି ଲିଚୁ ଲାଇଟ୍ ଦେଖିକି ମନ ଶାନ୍ତି କରି ମୋ ମନକୁ ଆଲୋକିତ କରୁଥିଲି।
ପଦ ସା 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 ଗ ପଦ ପଦ ପଦ।
ଆ ଭିତରେ ମୁଁ ଦେଖିବାକୁ ପାଇଲି କବାଡ଼ିର କିଛି ଚାମ୍ପିୟନ୍ସ ମାନଙ୍କୁ ଦାଣ୍ଡରେ। ତାପରେ ମୁଁ ପଳେଇ ଆସିଲି ମୋ କର୍ମକ୍ଷେତ୍ର। ଆପଣମାନେ କର୍ମକ୍ଷେତ୍ର ଭାବୁଛନ୍ତି କି? ନା ନା, ଏଇଟା ହେଉଛି ମୋ କର୍ମକ୍ଷେତ୍ର ନୁହେଁ, ରୁଟି ବନେଇବାର ଅସଲି ତରିକା। ଦେଖନ୍ତୁ ଦେଖନ୍ତୁ କେମିତି ରୁଟି ବନଉଛି। ତାପରେ ଆଜି ମୋ ଫେଭରେଟ୍ ହେଇଥିଲା ବେସନ ତରକାରୀ, ଯାହାକୁ ଖାଇକି ମନ ଗଲା ମୋର ଆନନ୍ଦିତ ହୋଇ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।